ବନ୍ଧୁଗଣ, ଆଜି ମୁଁ କହିବାକୁ ଯାଉଛି ଏମିତି କିଛି ଖତରନାକ ଜାଗା ବିଷୟରେ, ଯେଉଁଠାକୁ ଥରେ ଗଲେ ଦ୍ୱିତୀୟ ଥର ଯିବାକୁ ସୁଯୋଗ ମିଳିବନି ଏବଂ ଏହି ଜାଗା ଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ ବହୁ ଲୋକଙ୍କର ମୃତ୍ୟୁର କାରଣ ହୋଇସାରିଲାଣି। ତ ଫ୍ରେଣ୍ଡସ୍, ବେଶୀ ସମୟ ନ ନେଇ ଚାଲନ୍ତୁ ଜାଣିବା ଏହିସବୁ ଜାଗା ବିଷୟରେ। Number 1, Dow Hill of Kurseong. ପଶ୍ଚିମବଙ୍ଗର ଦାର୍ଜିଲିଂ ଜିଲ୍ଲାରେ ଅବସ୍ଥିତ ଡାଉ ହିଲ୍ ହେଉଛି ଏକ ସୁନ୍ଦର ହିଲ୍ ଷ୍ଟେସନ ଏବଂ ଏହାର ସ୍ଥାନୀୟ ନାମ ହେଉଛି କୁର୍ସିୟଙ୍ଗ ଏବଂ ଏହି ଜାଗା ତା'ର ସୁନ୍ଦରତା ପାଇଁ ଭାରତ ପ୍ରସିଦ୍ଧ। କିନ୍ତୁ ଏହାଠାରୁ କିଛି ଦୂରରେ ଥିବା ଡାଉ ହିଲ୍ ପାଇଁ ଏହା ଭାରତର ସବୁଠାରୁ ଖତରନାକ ଜାଗା ଭାବେ ଜଣାଯାଏ। ଏହି ଜାଗାରେ ବହୁତ ମର୍ଡ଼ର ଏବଂ ଖତରନାକ ଘଟଣା ଘଟିବାର ରେକର୍ଡ଼ ରହିଛି ଏବଂ ଏଠାରେ ଥିବା ସ୍ଥାନୀୟ ଲୋକମାନଙ୍କ କହିବା ଅନୁସାରେ ଏଠାରେ ଥିବା ଭିକ୍ଟୋରିଆ ବଏଜ୍ ହାଇସ୍କୁଲରେ ବହୁତ ଅତୃପ୍ତ ଆତ୍ମା ରହିଛନ୍ତି ଏବଂ ରାତ୍ରି ସମୟରେ ଏହି ସ୍କୁଲରୁ ଶିକ୍ଷକମାନଙ୍କର କଥା କହିବା, ପିଲାମାନଙ୍କର ପାଟିତୁଣ୍ଡ ଏବଂ ଛୋଟ ପିଲାମାନଙ୍କର କାନ୍ଦିବାର ଶବ୍ଦ ଶୁଣିବାକୁ ମିଳେ। ଏବଂ ଏହି ସ୍କୁଲ ପାଖରେ ଏକ ଜଙ୍ଗଲ ମଧ୍ୟ ରହିଛି ଏବଂ ଏହି ଜଙ୍ଗଲରେ ବହୁତ ଲୋକଙ୍କର ମର୍ଡ଼ର ମଧ୍ୟ ହୋଇଛି ଏବଂ ଯାହାଫଳରେ ଏହି ଜଙ୍ଗଲ ମଧ୍ୟକୁ ରାତ୍ରି ସମୟରେ ଯିବା ପାଇଁ ବାରଣ କରାଯାଇଛି। ଏହି ସ୍କୁଲ ବିଷୟରେ ଏକ ଭୟାନକ ଘଟଣା ଗ୍ରାମବାସୀମାନଙ୍କ ଠାରୁ ଶୁଣିବାକୁ ମିଳେ। ଏହି ସ୍କୁଲ କ୍ୟାମ୍ପସରେ ରାତ୍ରି ସମୟରେ ମୁଣ୍ଡ ନଥିବା ଏକ ଛୋଟ ପିଲା ବୁଲୁଥିବାର ସ୍ଥାନୀୟ ଲୋକେ ଦେଖିଛନ୍ତି। ବେଳେବେଳେ ରାତ୍ରି ସମୟରେ ସ୍କୁଲକୁ ଯାଉଥିବା ରାସ୍ତାରେ ଏହି ପିଲାଟି ଦେଖିବାକୁ ମିଳେ ଏବଂ କିଛି ସମୟ ପରେ ଏହି ପିଲାଟି ଜଙ୍ଗଲରେ ହଠାତ୍ ଗାୟବ ହୋଇଯାଏ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟଜନକ ରିପୋର୍ଟ ଯାହା ଏହି ସ୍ଥାନ ବିଷୟରେ ସାମ୍ନାକୁ ଆସିଛି, ତାହା ହେଉଛି ସ୍ଥାନୀୟ ଲୋକମାନଙ୍କର ଅଚାନକ ମୃତ୍ୟୁ। ଏହି ମୁଣ୍ଡ ନଥିବା ପିଲାଟିକୁ ଯେଉଁମାନେ ଦେଖିଛନ୍ତି, ସେମାନେ ବେଶୀ ଦିନ ବଞ୍ଚିପାରି ନାହାନ୍ତି। କିଛି ଦିନ ପରେ ସେମାନେ ଆତ୍ମହତ୍ୟା କରିଦେଇଛନ୍ତି ଏବଂ ଯାହାଫଳରେ ରାତ୍ରି ସମୟରେ ସେହି ଜାଗାରେ ବାହାରକୁ ବାହାରିବା ପାଇଁ କେହି ସାହସ କରନ୍ତି ନାହିଁ। ଏହି ଜଙ୍ଗଲ ମଧ୍ୟରେ ଦିନବେଳା ଯାଉଥିବା ଲୋକମାନଙ୍କର କହିବା କଥା ଯେ ଦିନବେଳା ମଧ୍ୟ ସେମାନଙ୍କୁ ଏମିତି ଲାଗେ ଯେମିତି ତାଙ୍କର କେହି ପିଛା କରୁଛି। Number 2, Mukesh Mills. Mukesh Mills ମହାରାଷ୍ଟ୍ରର ମୁମ୍ବାଇ ସହରରେ ଅବସ୍ଥିତ। ସମୟ ଥିଲା ଯେତେବେଳେ ଏହି ମିଲ୍ରେ ବହୁ ଶ୍ରମିକ କାମ କରୁଥିଲେ, କିନ୍ତୁ ଗୋଟିଏ ଦିନ ଏହି ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା ଏବଂ ନିଆଁରେ ପୋଡ଼ି ହୋଇ ବହୁତ ଶ୍ରମିକ ମୃତ୍ୟୁବରଣ କଲେ, ଯାହାଫଳରେ ମୁକେଶ ମିଲ୍ସକୁ ସବୁଦିନ ପାଇଁ ବନ୍ଦ କରିଦିଆଗଲା। କିନ୍ତୁ ଏହି ମିଲ୍ରେ ଧୀରେ ଧୀରେ ଫିଲ୍ମ, ସିରିଏଲ୍ ଆଦି ସୁଟିଂ ହେବା ଷ୍ଟାର୍ଟ ହୋଇଗଲା, ଯେମିତିକି ହମ୍ ଫିଲ୍ମର ଗୀତ ଏବଂ ୱାଣ୍ଟେଡ଼ ଫିଲ୍ମର ଫାଇଟ୍ ସିନ୍ ଆଦି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଲା, ସୂର୍ଯ୍ୟାସ୍ତ ପରେ ଏହି ମିଲ୍ରେ ସୁଟିଂ କରିବା ପାଇଁ ବାରଣ କରାଯାଇଛି। ଏମିତିକି ଫେମସ୍ ଆକ୍ଟର ଅମିତାଭ ବଚ୍ଚନ ନିଜର ପର୍ସନାଲ ବ୍ଲଗରେ ଏହି ଜାଗା ବିଷୟରେ ଲେଖିଥିଲେ। ଅମିତାଭ ବଚ୍ଚନଙ୍କ କହିବା କଥା ହେଲା ଯେ ଦିନବେଳା ମଧ୍ୟ ଏହି ଜାଗା ବହୁତ ମିଷ୍ଟ୍ରେସ୍ ଲାଗେ। ଏମିତିକି ବହୁ ଡାଇରେକ୍ଟର ଏହି ଜାଗାରେ ଆଉ ସୁଟିଂ କରିବାକୁ ଚାହୁଁନାହାନ୍ତି। ସ୍ଥାନୀୟ ଲୋକମାନଙ୍କ କହିବା କଥା ଯେ ଏହି ଜାଗାରେ ରାତ୍ରି ସମୟରେ ନିଆଁରେ ପୋଡ଼ି ହୋଇଯାଇଥିବା ଶ୍ରମିକମାନଙ୍କର କରୁଣ ଚିତ୍କାର ଶୁଣିବାକୁ ମିଳେ। ଏହି ଜାଗାରେ ଘଟିଯାଇଥିବା ଏକ ମିଷ୍ଟ୍ରେସ୍ ଘଟଣା ବିଷୟରେ famous Hindi serial actress Kamya Punjabi ତାଙ୍କର ଏକ ଇଣ୍ଟରଭ୍ୟୁରେ କହିଥିଲେ। କାମ୍ୟା ପଞ୍ଜାବୀଙ୍କର କହିବା ଅନୁସାରେ ଦିନେ ସୁଟିଂ ସମୟରେ ତାଙ୍କର ଜଣେ ସାଥୀ ଆକ୍ଟ୍ରେସ୍ ଅଜବ ଧରଣର ବ୍ୟବହାର କରିବାକୁ ଲାଗିଲେ ଏବଂ ସୁଟିଂ ପ୍ଲଟ୍ରେ କାମ କରୁଥିବା ସମସ୍ତଙ୍କୁ ଏମିତି ଲାଗିଲା ଯେମିତି ସେହି ଆକ୍ଟ୍ରେସ୍ ଜଣକ ପାଗେଳି ହୋଇଯାଇଛନ୍ତି ଏବଂ ଯାହାଫଳରେ ସୁଟିଂର ସମସ୍ତ କ୍ରିଉ ମେମ୍ବର୍ସ ସେହି ସ୍ଥାନ ଛାଡ଼ି ଚାଲି ଆସିଥିଲେ ଏବଂ ଏହି ସ୍ଥାନକୁ ଆଉ କୌଣସି ଡାଇରେକ୍ଟର ଯିବା ପାଇଁ ପସନ୍ଦ କରୁନାହାନ୍ତି। ନମ୍ବର 3, ଶନିବାରୱାଡ଼ା ଫୋର୍ଟ। ପଶ୍ଚିମ ଭାରତର ପୁନେ ସହରରେ ଅବସ୍ଥିତ ଏହି ଶନିବାରୱାଡ଼ା ଫୋର୍ଟ ଏମିତି ଏକ ଖତରନାକ ସ୍ଥାନ। ଏମିତିରେ ଦେଖିବାକୁ ଗଲେ ଏହି ଦୁର୍ଗ ଏକ ସାଧାରଣ ଦୁର୍ଗ ଭଳି ଲାଗେ, କିନ୍ତୁ ପୂର୍ଣ୍ଣିମା ରାତିରେ ଏହି ଦୁର୍ଗ ସମ୍ପୂର୍ଣ୍ଣ ଖତରନାକ ପାଲଟିଯାଏ। ଦୁର୍ଗଠାରୁ କିଛି ଦୂରରେ ଥିବା ରହୁଥିବା ଲୋକମାନଙ୍କ ଠାରୁ ଯାହା ତଥ୍ୟ ନିଆଗଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଲା। ପୂର୍ଣ୍ଣିମା ରାତିରେ ଏହି ଦୁର୍ଗରୁ ଜଣେ ଯୁବକର ଚିତ୍କାର ଧ୍ୱନି ଶୁଣିବାକୁ ମିଳେ ଏବଂ ଏହି ଚିତ୍କାର ଧ୍ୱନି ଏତେ ଭୟଙ୍କର ଥାଏ ଯେମିତି ଜଣାପଡ଼େ ଦୁର୍ଗର କାନ୍ଥ ଗୁଡ଼ିକ ଦୋହଲି ଯାଉଛି। କିନ୍ତୁ କ'ଣ ପାଇଁ ଏହି ଚିତ୍କାର ଧ୍ୱନି ଶୁଣିବାକୁ ମିଳେ, ତାହା ପଛର ଅସଲ ରହସ୍ୟ ଆସନ୍ତୁ ଜାଣିବା। ଭାରତର ପ୍ରସିଦ୍ଧ ସେନାପତି ଏବଂ ଯୋଦ୍ଧା ବାଜିରାଓ ପେଶୱା ଏହି ଦୁର୍ଗକୁ ନିର୍ମାଣ କରିଥିଲେ ଏବଂ ଏହି ଦୁର୍ଗ ଏକ ସଫଳ ଯୋଜନାର ରୂପାୟନ ଥିଲା। ବାଜିରାଓ ଏବଂ ତାଙ୍କ ବଡ଼ ପୁଅ ବାଲାଜୀ ରାଓଙ୍କ ମୃତ୍ୟୁ ପରେ ତାଙ୍କର ସାନ ପୁଅ ନାରାୟଣ ରାଓଙ୍କୁ ପେଶୱା ଭାବେ ନିଯୁକ୍ତି ଦିଆଗଲା, କିନ୍ତୁ ସେତେବେଳେ ତାଙ୍କ ବୟସ ଥିଲା ମାତ୍ର 16 ବର୍ଷ। କିନ୍ତୁ ରାଜ୍ୟର ପ୍ରକୃତ କାର୍ଯ୍ୟଭାର ତାଙ୍କର ଦାଦା ରଘୁନାଥ ରାଓ ସମ୍ଭାଳୁଥିଲେ। ସେଦିନ ଥିଲା 30 ଅଗଷ୍ଟ 1773 ମସିହା ଏବଂ ଏହି କାଳରାତ୍ରିରେ 16 ବର୍ଷର ନାରାୟଣ ରାଓଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରାଗଲା, କିନ୍ତୁ ଦାଦାଙ୍କ ଉପସ୍ଥିତିରେ ହିଁ ତାଙ୍କୁ ହତ୍ୟା କରାଗଲା। ପ୍ରକୃତରେ ଏହି ହତ୍ୟା ଷଡ଼ଯନ୍ତ୍ର ତାଙ୍କ ଦାଦା ହିଁ କରିଥିଲେ ଏବଂ ମୃତ୍ୟୁ ପରେ ତାଙ୍କ ଶରୀରକୁ ପିସ୍ ପିସ୍ କାଟି ଦୁର୍ଗ ପାଖରେ ଥିବା ନଦୀରେ ଫୋପାଡ଼ି ଦିଆଯାଇଥିଲା ଏବଂ ସେହିଭଳି ନାରାୟଣ ରାଓଙ୍କର ଅତୃପ୍ତ ଆତ୍ମା ଚିତ୍କାର କରୁଥିବାର ଶୁଣାଯାଏ। ପୂର୍ଣ୍ଣିମା ରାତିରେ ଏହି ଦୁର୍ଗରେ ନାରାୟଣ ରାଓଙ୍କର ଚିତ୍କାର ବିଷୟରେ ବହୁତ ରିସର୍ଚ୍ଚ ସ୍ପେଶାଲିଷ୍ଟ ନିଜର ବିଭିନ୍ନ ପୁସ୍ତକରେ ରଚନା କରିଛନ୍ତି ଏବଂ ଏହିସବୁ ଜାଗା ବିଷୟରେ ବିଭିନ୍ନ ୱେବସାଇଟ୍, ନ୍ୟୁଜ୍ ଚ୍ୟାନେଲ୍ ଏବଂ ଖବରକାଗଜ ସେମାନଙ୍କର ମତ ପ୍ରକାଶ କରିଛନ୍ତି। ତ ଇଏ ଥିଲା ଟପ୍ 3 ହଣ୍ଟେଡ଼ ପ୍ଲେସ୍, ଯେଉଁଠାକୁ ରାତ୍ରି ସମୟରେ ଯିବା ପାଇଁ ଷ୍ଟ୍ରିକ୍ଟଲି ମନା କରାଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ର ଘଣ୍ଟି ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ପ୍ରଥମେ ପାଇପାରିବେ। ଧନ୍ୟବାଦ।